କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଓ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀ। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ନବଜାତ ଶିଶୁ ଓ ମାଆମାନଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଉଛି। କେଉଁ କାରଣରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେଡିକାଲ ଉପରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଆଜି ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଲାଗିବା ଯୋଗୁଁ କିଛି ରୋଗୀ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳୁଛି।
ବଳରାମ ଦାସ। ହଁ, ଏସ୍ଏନ୍ସିୟୁରେ 8 ଦିନ ହେଲା ଜନ୍ମ ହେଇଛି। ସେଠି ସେ ଯେଉଁ ଏସ୍ଏନ୍ସିୟୁରେ ନେଉଥିଲା, ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ରେ ନିଏ, ସେ ନେଲା ବେଳେ ସେଇଠୁ କାଢ଼ିକି ଆଣିଲା ପରେ ପରେ ଏପଟେ କ୍ଷୀର ଦେଉଛି ତା ମା, ସେତିକି ବେଳେ ଗୋଟେ ସାଉଣ୍ଡ ହେଲା, ଫାଟିଗଲା ଏବଂ ତା'ର କିଛି ସମୟ ପରେ ସବୁ ଧୂଆଁ ହେଇଗଲା। ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଇଏ ମେସିନ୍ଟା, ସେଗୁଟା ସେଥିରେ ଫାଟିଲା। ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି ମୁଁ, କିନ୍ତୁ ଥିଲେ 15-20 ଥିଲେ ବୋଧେ ଲାଗୁଛି। ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି। ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣିକି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟକୁ ଟିକେ ଆସିଥିଲା କ୍ଷୀର ଦେବା ପାଇଁ। ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛୁ, ନିଆଁ କଥା ଦେଖିନୁ ଆମେ। ସେଇଟା ବି ତା ଭିତରୁ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, କିଏ ଅଣନିଶ୍ୱାସୀ, ସେଇଟା ମୁଁ କହିପାରିବିନି।
ସାର୍, ଆଜିର ଏଇ ଯେଉଁ ଘଟଣା ଘଟିଲା, କ'ଣ ହେଇଥିଲା ସାର୍?
ଆଜି ଯେଉଁ SLN medical college SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ସେ ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ। କିନ୍ତୁ ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ସିଫ୍ଟ କରାହେଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି କରେଣ୍ଟ, ଯେହେତୁ ସର୍ଟ ସର୍କିଟ୍ ହେଇକି ସେଟା ହେଇଛି, ସେମିତି କିଛି କାଜୁଆଲିଟି ହେଇନି।
କେତେ ଜଣ ପିଲା ଥିଲେ ସାର୍?
ଏବଂ ମୁଁ ଯାହା କହୁଛି, 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାହେଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
କଣ୍ଡିସନ୍ କେମିତି ଅଛି ସାର୍ ପିଲାଙ୍କର?
କଣ୍ଡିସନ୍ ଭଲ ଅଛି, ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଆଶା କରୁଛି ଭଲ ହେଇଯିବ।
ସାର୍, ଏର ସେଫ୍ଟି ଏବଂ କନସର୍ନଟା କେମିତି ରହିଛି, ସେଫ୍ଟି ଇଏଟା?
ସେଫ୍ଟି ତ ଆମର GD department ସବୁ ଅଛନ୍ତି, କରୁଛନ୍ତି। ସେଫ୍ଟି ଉପରେ ତ ମୁଁ କିଛି କହିପାରିବି ନାହିଁ, ବର୍ତ୍ତମାନ ଚାଲିଛି, ତାପରେ କହିପାରିବି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।